ନମସ୍କାର। ସିନେମା ତିନିଟି ଅକ୍ଷର, ଗୋଟିଏ ଶବ୍ଦ, ସି ନେ ମା। ସିନେମା ସ୍କୋପରୁ ଆସିଛି ନା ତାର ସିନେମା। ରିଲ୍ ବୁଲୁଥିଲା, ପ୍ରୋଜେକ୍ଟରରେ ଚାଲୁଥିଲା। ଏବେ ଡିଜିଟାଲ ଜମାନା। ଏବେ UFO ହଉ, କ୍ୟୁ ହଉ, ସ୍କ୍ରାବଲ୍ ହଉ, ଏସବୁରେ ଆସି ଆପଣମାନେ ହଲ୍ରେ ଦେଖୁଛନ୍ତି ସିନେମା। 2.5 ଘଣ୍ଟାର ସିନେମା ହୁଏ। ଆପଣ ଟିକେଟ୍ କାଟନ୍ତି, ଥିଏଟରରେ ବସନ୍ତି ଏବଂ ସିନେମାକୁ ଉପଭୋଗ କରନ୍ତି। ଡଲବି ଡିଜିଟାଲ ସାଉଣ୍ଡ ହଉ କିମ୍ବା ଅନ୍ୟ କୌଣସି ସେ 8K 8Dର ସାଉଣ୍ଡ ହଉ। ତେବେ ଏସବୁ ଭିତରେ ଯେଉଁ ମୂଳ କଥାଟି ଆସେ ଯେ ସିନେମା କ'ଣ ଆଉ ସିନେମା କାହିଁକି? ସିନେମା କ'ଣର ଉତ୍ତର ଆସେ ଆମମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟର ମାଧ୍ୟମ। ଏବଂ ସିନେମା କାହିଁକି? କାରଣ ସେଇ ସିନେମା ବାଟ ଦ୍ୱାରା କେତେ ପରିବାର ଚଳେ, ସେଇ ସିନେମା ନେଇ କେତେ କଳାକାର ଉତ୍ସାହିତ ରହନ୍ତି ତାଙ୍କ ସିନେମାରେ ଅଭିନୟ କରି, ଏବଂ ସେଇ ସିନେମା ପାଇଁ ବହୁତ ଜଣ ରୋଜଗାରକ୍ଷମ ହୁଅନ୍ତି ଏବଂ ସିନେମାରେ ଆଗକୁ ବଢ଼ନ୍ତି। ତେବେ ଏତେ ସବୁ କଥା କ'ଣ ପାଇଁ, କାହିଁକି ମୁଁ କହୁଛି? ତାର କାରଣ ହେଉଛି ମୁଁ ମଧ୍ୟ କଳାକାର ଏବଂ ମୁଁ ମଧ୍ୟ ସିନେମାରେ ଅଭିନୟ କରେ। ଏବଂ ଯେତେବେଳେ ଆଗକୁ ମୋ ସିନେମାର ରିଲିଜ୍ ଗୋଟେ କଥା ଆସେ, ତେବେ ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ମୋ ସିନେମାର କଥା ମୋ ଦର୍ଶକମାନଙ୍କ ପାଖରେ ପହଞ୍ଚୁ ଏବଂ ମୋ ପାଖରେ ମଧ୍ୟ ଗୋଟେ ଦାୟିତ୍ୱବୋଧ ରହିଛି ଏବଂ ମୁଁ ସେ ଦାୟିତ୍ୱ ନିଭେଇବା ଉଚିତ। କାହିଁକି ନା ମୋ ଦର୍ଶକ ଯେବେ ମୋ ପାଇଁ 2.5 ଘଣ୍ଟାର ସମୟ ଏବଂ ତାଙ୍କ କଷ୍ଟ ଅର୍ଜିତ ଧନକୁ ନିବେଶ କରିବେ, ତେବେ ସେମାନେ ତାର ରିଟର୍ଣ୍ଣ ପାଇବେ। ତ ରିଟର୍ଣ୍ଣ କେମିତି ପାଇବେ, ଫେରସ୍ତ କେମିତି ପାଇବେ? ଏଣ୍ଟରଟେନମେଣ୍ଟ ମାଧ୍ୟମରେ। ଏବଂ ମନୋରଞ୍ଜନର ମାଧ୍ୟମର ଧାରାଟା କେମିତି ବଜାୟ ରହିବ, ସେଥିପ୍ରତି ଦାୟିତ୍ୱବାନ ହେବା ଦରକାର ମୁଁ ଆଜ୍ ଏ ହିରୋ। ତେଣୁ ଯେତେବେଳେ ମୋ ସିନେମା ପ୍ରଥା ଆପଣମାନଙ୍କ ପାଖକୁ ନଭେମ୍ବର 3ରେ ଆସିବା ପାଇଁ ଯାଉଛି, ସେତେବେଳେ ମୋର ମଧ୍ୟ ଦାୟିତ୍ୱ ଆପଣମାନଙ୍କୁ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ଏବଂ ଆପଣମାନଙ୍କ ପାଖରେ ଗୋଟେ ଭଲ ଓଡ଼ିଆ ସିନେମା ପହଞ୍ଚେଇବା। ହଁ ଆଜ୍ଞା, ଯେତେବେଳେ ପ୍ରଥା କଥା ଆସେ, ଦୀର୍ଘ ଏକ ବର୍ଷ ଧରି ଗୋଟିଏ ସିନେମାରେ ମୁଁ କାମ କରୁଛି। ଏମିତି ନୁହେଁ ଯେ ମୁଁ ଆଗରୁ ସିନେମା କରିନି, ଆପଣମାନଙ୍କର ଭଲ ପାଇବା ପାଇଛି ନିଶ୍ଚିତ। ହେଲେ ପ୍ରତ୍ୟେକଟି ସିନେମା ମୋ ପାଇଁ ପ୍ରଥମ ସିନେମା ଥାଏ ଏବଂ ଶେଷ ସିନେମା ମଧ୍ୟ ଥାଏ। ମୁଁ ମୋ ଜୀବନ ଦେଇଦିଏ, ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ। ଆଜି ବି କରୁଛି, କାଲି ବି କରୁଥିଲି, ଆଉ ଆଗକୁ ମଧ୍ୟ କରିବି। କିନ୍ତୁ ପ୍ରଥା କଥା ଟିକେ ଅଲଗା। ପ୍ରଥା ବହୁତ କିଛି ଆଶା ନେଇକି ଆସିଛି। ପ୍ରଥାରେ ମୁଁ ପ୍ରଥମ ଥର ପାଇଁ ଗୋଟେ ଏମିତି ଚରିତ୍ରରେ ଅବତୀର୍ଣ୍ଣ ହୋଇଛି, ଯେଉଁ ଚରିତ୍ରରେ କେବେ ଅଭିନୟ, ସେମିତି କୌଣସି ଚରିତ୍ରରେ ମୁଁ ଅଭିନୟ କରିନଥିଲି। ମୁଁ ଜାଣିନଥିଲି କେମିତି ଆକ୍ସନ୍ ପ୍ରପରଲି କରାହୁଏ, ମୁଁ ଜାଣିନଥିଲି କେମିତି ରଫ୍ ଟଫ୍ର କ୍ୟାରେକ୍ଟର ପ୍ଲେ କରନ୍ତି। ଚେଷ୍ଟା କରିଛି, ଶିଖିବା ପାଇଁ ଚେଷ୍ଟା କରିଛି ଏବଂ କରିଛି ମଧ୍ୟ। ମୋ ପ୍ରଯୋଜକ ମୋ ଉପରେ ବିଶ୍ୱାସ ରଖିଛନ୍ତି, ମୋ ନିର୍ଦ୍ଦେଶକ ମୋ ଉପରେ ଭରସା ରଖିଛନ୍ତି ଏବଂ ମୋ ଦର୍ଶକ ମୋ ପଛରେ ଠିଆ ହେଇଛନ୍ତି। ତେଣୁ ସେଇ ବିଶ୍ୱାସ ଓ ଭରସା ଆଉ ସେଇ ତାକତକୁ ନେଇ, ଆପଣମାନଙ୍କ ଆଶୀର୍ବାଦକୁ ନେଇ ଆଗକୁ ମୋ ସିନେମା 3 ତାରିଖ ଦିନ ରିଲିଜ୍ ହେଉଛି, ଅର୍ଥାତ୍ ନଭେମ୍ବର 3ରେ। ବହୁତ ବିଶ୍ୱାସ ଅଛି ଆଜ୍ଞା, ବହୁତ ଭରସା ମଧ୍ୟ ଅଛି ଏବଂ ବହୁତ ଆଶା ଅଛି ଯେ ଆପଣମାନେ ନିଶ୍ଚିତ ଭାବରେ ପ୍ରେକ୍ଷାଳୟକୁ ଆସିବେ। ଯେଉଁ ବଡ଼ ସ୍କ୍ରିନ୍ ପାଇଁ ସିନେମା ତିଆରି ହେଉଛି, ସେ ବଡ଼ ସ୍କ୍ରିନ୍ରେ ଆପଣମାନେ ବସି ସିନେମା ଦେଖିବେ ଏବଂ ସିନେମାଟିକୁ ଭଲ କରିବାର ଦାୟିତ୍ୱ ଆମର। ତେଣୁ ଆମ ଟିମ୍ ପ୍ରଥା ବହୁତ ଚେଷ୍ଟା କରୁଛୁ ଗୋଟେ ଭଲ ସିନେମା ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଯଦ୍ୱାରା ଆପଣମାନେ 2.5 ଘଣ୍ଟା ସମୟକୁ ବହୁତ ମନୋରଞ୍ଜିତ କରି କରିବେ, ମାନେ ବହୁତ ଏନ୍ଜୟ କରିବେ। ସେ 2.5 ଘଣ୍ଟାକୁ ଗୋଟେ ସିନେମାଟିକ୍ ଏକ୍ସପିରିଏନ୍ସ ନେଇକି ଘରକୁ ଯିବେ ଏବଂ ସିନେମାରୁ ମଧ୍ୟ କିଛିଟା ଶିଖିବେ। ତେଣୁ କିଛି ଶିକ୍ଷଣୀୟ ବସ୍ତୁ ମଧ୍ୟ ଆମ ସିନେମା ଭିତରେ ଅଛି, ଆମ କାହାଣୀ ଭିତରେ ଅଛି। ଆପଣମାନେ ସମସ୍ତେ ଟ୍ରେଲର ଦେଖିଛନ୍ତି। ସୋସିଆଲ ମିଡ଼ିଆ ହେଉଛି ବର୍ତ୍ତମାନ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁଠୁ ସହଜ ବାଟ, ମୁଁ ଯେତିକି ଭାବୁଛି। ତେଣୁ ମୋ ଆଶା ବିଶ୍ୱାସ ଯେ ଆପଣମାନେ ଯଦି ଟ୍ରେଲରଟିକୁ ଭଲ ପାଇଥିବେ, ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ସିନେମା ଦେଖିବାକୁ ଯିବେ। କିନ୍ତୁ ଆଉ ଗୋଟେ କଥା କହି ରଖୁଛି, ଟ୍ରେଲରଟି ହେଉଛି ମାତ୍ର 2 ମିନିଟ୍ 10 ସେକେଣ୍ଡ ଏବଂ ସିନେମାଟି ହେଉଛି 2.5 ଘଣ୍ଟା। ତେଣୁ 2.5 ଘଣ୍ଟାର ସିନେମାକୁ 2 ମିନିଟ୍ 10 ସେକେଣ୍ଡରେ ଆମେ କେବେ ବି ଦେଖେଇ ପାରିବା ନାହିଁ। କିନ୍ତୁ ଯଦି ମୋ ଉପରେ ଭରସା ଥିବ ଆପଣମାନଙ୍କର ଏବଂ ଆପଣମାନଙ୍କର ଭଲ ପାଇବା ଥିବ, ନିଶ୍ଚିତ ଭାବରେ ଆସିବେ ଏବଂ ମୋ ସିନେମାକୁ, ମୋ ସିନେମା ନୁହେଁ, ଆପଣମାନଙ୍କ ସିନେମା ପ୍ରଥାକୁ ଢେର ସାରା ଭଲ ପାଇବା ଦେବେ। ଓଡ଼ିଆ ସିନେମା ଆପଣଙ୍କର ଥିଲା, ଆପଣଙ୍କର ଅଛି ଏବଂ ଆପଣମାନଙ୍କର ରହିବ। ଓଡ଼ିଆ ସିନେମା ପ୍ରତି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ନିଶ୍ଚିତ ଭାବରେ ଦରକାର। ବହୁତ କବି ଲେଖିଛନ୍ତି ଓଡ଼ିଆ ଭାଷାକୁ ନେଇ, ଓଡ଼ିଆ ସିନେମାକୁ ନେଇ। ଆମେମାନେ ସମସ୍ତେ ପାଠ ପଢ଼ି ଆସିଛୁ। ଦିଗ୍ଗଜ କଳାକାରମାନେ ଏଇ ସିନେମା ଇଣ୍ଡଷ୍ଟ୍ରିକୁ ବନେଇଛନ୍ତି। ତେଣୁ ଆମେ ସମସ୍ତେ ତାକୁ ବଜାୟ ରଖିବା ଏବଂ ସିନେମାକୁ ଆଗକୁ ନେଇକି ଯିବା। ଆଶା ବିଶ୍ୱାସ, ଯେବେ ଥିଏଟରରେ ମୋ ସିନେମା ଲାଗିବ ନଭେମ୍ବର 3ରେ, ଆପଣମାନେ ନିଶ୍ଚିତ ଭାବରେ ଆସିବେ ଏବଂ ଢେର ସାରା ଭଲ ପାଇବା ଦେବେ। ଆପଣମାନଙ୍କ ଅପେକ୍ଷାରେ ମୁଁ ଏବଂ ପ୍ରଥାର ମୋର ସମସ୍ତ ଟିମ୍ ମେମ୍ବର୍ସ, ଚାହେ ପ୍ରଯୋଜିକା ସନ୍ଲିଶା ପଟେଲଙ୍କ କଥା କୁହନ୍ତୁ, ଚାହେ ନିର୍ଦ୍ଦେଶକ ମୁରଲୀଧରନ ସାର୍ଙ୍କ କଥା କୁହନ୍ତୁ, ଚାହେ ମ୍ୟୁଜିକ୍ ଡିରେକ୍ଟର ଆସାଦ ନିଜାମ ସାର୍ଙ୍କ କଥା କୁହନ୍ତୁ, ଚାହେ ମୋର ସହକଳାକାର ଶୀତଲ ହୁଅନ୍ତୁ, ସିମରନ ହୁଅନ୍ତୁ କିମ୍ବା ଅନ୍ୟ ସମସ୍ତେ, ବବି ମିଶ୍ର ସାର୍, ଇଲୁ ବାନାର୍ଜୀ ସାର୍, ସମସ୍ତେ, ଆମେ ସମସ୍ତେ ମିଳିମିଶି ସିନେମା ଦେଖିବା, ପ୍ରଥାକୁ ଦେଖିବା ଏବଂ ଆପଣମାନଙ୍କର ଭଲ ପାଇବା ସାଉଁଟିବି ବୋଲି ମୋର ଆଶା ବିଶ୍ୱାସ। ମୋର ପ୍ରଥମ ଚଳଚ୍ଚିତ୍ରରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ମୋର ମେରୁଦଣ୍ଡ ହେଇ ଛିଡ଼ା ହେଇଛନ୍ତି। ଆପଣମାନଙ୍କ ପାଇଁ ମୋ ରୋଜଗାର, ଆପଣମାନଙ୍କ ପାଇଁ ମୋର ନାଁ ଏବଂ ଆପଣମାନଙ୍କ ପାଇଁ ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭଲ ସିନେମା କରିବି। ଚେଷ୍ଟା କରିବି ଆପଣମାନଙ୍କର 2.5 ଘଣ୍ଟାର ସମୟ ଆଉ ଆପଣଙ୍କ କଷ୍ଟ ଅର୍ଜିତ ଧନକୁ କେବେ ବି ବ୍ୟର୍ଥ ନ ହେବା ପାଇଁ। ଏବଂ ଏତିକି ଭରସା ବିଶ୍ୱାସ ଦେଉଛି ଯେ ସ୍ୱରାଜର ସିନେମା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ବି କୌଣସି ଜାଗାରେ ତ୍ରୁଟି ରହିଯାଏ, ତେବେ ନିଜ ପରିବାରର ସଦସ୍ୟ ଭାବେ, ଯଦି ଆମେ ଓଡ଼ିଆ କହୁଛୁ, ଆମେ ଗୋଟେ ହିଁ ପରିବାର, ଯଦି ପରିବାରର ସଦସ୍ୟ ଭାବୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଆସିବେ ଏବଂ ମୋତେ କହିବେ ଯେ ସ୍ୱରାଜ, ଏଇ ଜାଗାରେ ଭୁଲ ହେଇଯିବ, ମୁଁ ତାକୁ ନିଶ୍ଚିତ ଭାବରେ ସୁଧାରିବି। ତେବେ ଆଶୀର୍ବାଦ କାମନା କରୁଛି, ଭଲ ପାଇବା କାମନା କରୁଛି ଏବଂ ଅପେକ୍ଷାରେ ରହିବି। ନଭେମ୍ବର 3ରେ ଆପଣମାନଙ୍କ ସହିତ ଭେଟିବି। ନମସ୍କାର।